ରାଜନୀତି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ କୋଟିଆ ଗସ୍ତକୁ ନିନ୍ଦା କଲେ ନରସିଂହ। କୋଟିଆକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ନରସିଂହଙ୍କ ପରାମର୍ଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆ ଗସ୍ତକୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କଡ଼ା ସମାଲୋଚନା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ରାଜନୀତି କରିବାକୁ କୋଟିଆ ଯାଇଥିଲେ, ସେ କେନ୍ଦ୍ରମନ୍ତ୍ରୀ ହିସାବରେ ଯାଇନଥିଲେ ବୋଲି ନରସିଂହ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ହିସାବରେ କୋଟିଆରେ ହସ୍ତକ୍ଷେପ କରିବାକୁ କହିଛନ୍ତି ନରସିଂହ। କେନ୍ଦ୍ରମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମକୁ ଯାଇ ଆନ୍ଧ୍ର କର୍ମଚାରୀଙ୍କୁ ଗୋ ବ୍ୟାକ୍ କହିଲେ। ସେମିତି ଆଗରୁ ବି ହୋଇଛି, କିନ୍ତୁ ଏହାକୁ ନ ମାନି ଆନ୍ଧ୍ର ପୁଣି ଅନୁପ୍ରବେଶ କରିଛି। ଦୁଇ ରାଜ୍ୟ ଭିତରେ ବିବାଦର ସମାଧାନ ପାଇଁ କେନ୍ଦ୍ରର ଦାୟିତ୍ୱ ରହିଛି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି କେନ୍ଦ୍ର ସରକାର କୋଟିଆ ବିବାଦର ସମାଧାନ କରନ୍ତୁ ବୋଲି ନରସିଂହ ମିଶ୍ର କହିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ କହି ଧର୍ମେନ୍ଦ୍ର ପ୍ରଧାନ ଦୁଇ ରାଜ୍ୟ ଭିତରେ ବୁଝାସୁଝା କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ନରସିଂହ। ସେହିପରି ବିଜେଡି ନେତା ପ୍ରଦୀପ ମାଝୀ ମଧ୍ୟ ଧର୍ମେନ୍ଦ୍ରଙ୍କ କୋଟିଆ ଗସ୍ତକୁ କଡ଼ା ସମାଲୋଚନା କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଲୋକ ଦେଖାଣିଆ ଭାବେ ଧର୍ମେନ୍ଦ୍ର କୋଟିଆ ଯାଇ ରାଜନୀତି କରୁଛନ୍ତି। କୋଟିଆର ସର୍ବାଙ୍ଗୀନ ବିକାଶ ପାଇଁ କେବଳ ରାଜ୍ୟ ସରକାର ଉଦ୍ୟମ ଚଳାଇଛନ୍ତି। ଏପର୍ଯ୍ୟନ୍ତ 160 କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ଉନ୍ନତି ପାଇଁ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦୀପ ମାଝୀ କହିଛନ୍ତି, କୋଟିଆର ବିକାଶ କରିଛନ୍ତି ରାଜ୍ୟ ସରକାର। କୋଟିଆ ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। 160 କୋଟିର ପ୍ରକଳ୍ପ କୋଟିଆ ପଞ୍ଚାୟତକୁ ଦିଆଯାଇଛି। ପକ୍କା ସଡ଼କ ହୋଇଛି, ପାନୀୟ ଜଳ ଓ ବିଦ୍ୟୁତ ପହଞ୍ଚିଛି। ବଡ଼ ଶିକ୍ଷାନୁଷ୍ଠାନ, ଫାଣ୍ଡି ଚିକିତ୍ସାଳୟ ନିର୍ମାଣ ହୋଇଛି। ତେବେ କୋଟିଆର ସବୁ ଆବଶ୍ୟକତା ରାଜ୍ୟ ସରକାର ପୂରଣ କରୁଛନ୍ତି। ଏପରିକି କୋଟିଆ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କୋଟିଆ ବିବାଦର ସମାଧାନ କରିବା ଏକ ପ୍ରକାର କେନ୍ଦ୍ର ସରକାରଙ୍କର ମଧ୍ୟ ଦାୟିତ୍ୱ। ରାଜନୀତି ନୁହେଁ, ବରଂ ଉଭୟ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ସମାଧାନ ରାସ୍ତା ବାହାର କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରାମର୍ଶ ଦେଇଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। Bureau report, rising Odisha.